ଯେଉଁଭଳି ଭାବରେ ଆଲୋଚନା ଆରମ୍ଭ ହେଲା, ଆଜି ସାମାଜିକ ନ୍ୟାୟର ପ୍ରସ୍ତାବ ନେଇ ଆମେ ଦେଇଥିଲୁ ଯେ ଯେଉଁ ଜନ ଅସନ୍ତୋଷ ରହିଛି ଏସସି, ଏସଟି ଏବଂ ଓବିସି ପିଲାମାନଙ୍କ ଭିତରେ, ଯେଉଁ ବର୍ଗର ସମ୍ମିଶ୍ରଣ ହେଲା 94% of the population, ସେମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ବୈଷୟିକ କ୍ଷେତ୍ରରେ 38.75 ଦେଉଛନ୍ତି, ତା ବିରୁଦ୍ଧ ତା ଏଗେନଷ୍ଟରେ ବ୍ୟାକ୍ ଟୁ ବ୍ୟାକ୍ ରିଜର୍ଭେସନରେ 20% ଦିଆଯାଉଛି। ତେଣୁ ତାକୁ ବ୍ୟାକ୍ ଟୁ ବ୍ୟାକ୍ କରି ସେଇ 38.75% ଅନ୍ୟାନ୍ୟ ରାଜ୍ୟ ଭଳି ଦେବା ପାଇଁ ନିଯୁକ୍ତିରେ ଆମେ ଦାବି କରିଲୁ। ଏବଂ ଆମର ଯୁକ୍ତି ଥିଲା ଯେ ସେଇଭଳି ଭାବରେ ବୈଷୟିକ କ୍ଷେତ୍ରରେ ଯେଉଁ ଦିଆଯାଇ ନାହିଁ ତାକୁ ମଧ୍ୟ ଏନହାନ୍ସ କରିବାର ବ୍ୟବସ୍ଥା ନିଯୁକ୍ତି ଏବଂ ଶିକ୍ଷା ଚଳିତ ଶିକ୍ଷାବର୍ଷରୁ ଏଟା ନ ଦିଆଗଲେ ଏକ ଐତିହାସିକ ଭୁଲ ହେବ। ମନ୍ତ୍ରୀ ମହୋଦୟ ଏବଂ ସରକାର ଏ କଥାକୁ ଆଲୋଚନାକୁ ଆଣିଲେ, କିନ୍ତୁ କୌଣସି ଭଳି ଗୋଟାଏ ସାନ୍ତ୍ୱନାମୂଳକ ଆନ୍ସର ଦେଲେ ନାହିଁ, କହିଲେ ନାହିଁ ଯେ କ'ଣ କରିବେ, ଠୋସ୍ ପଦକ୍ଷେପ କ'ଣ ହେବ। ବିଚାର କରାଯିବା ନାଁରେ ତାଙ୍କର ଦାୟିତ୍ୱକୁ ସେ ଏଡ଼େଇ ଚାଲିଗଲେ। ଏହା ଏସସି, ଏସଟି, ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ବର୍ଷ ଆମର ଓବିସି ରିଜର୍ଭେସନ୍ ଆପଣ ଦେଖିବେ, it is 0% ହେଇଯାଇଛି। 11.25 ଇନ୍ ନିଯୁକ୍ତି, ଶିକ୍ଷାରେ ଏଟା 0%। ଏଟା ବୈଷୟିକ ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ, ୟୁନିଭର୍ସିଟି ଶିକ୍ଷାରେ ମଧ୍ୟ 0% ରହିଛି। ତେଣୁ ତାକୁ କ'ଣ ତାର ଉପାଦାନ ହେବ ଆଗାମୀ ଦିନରେ ସେ ବିଷୟ ନ କହିକି ଖାଲି ଯାହା ପୁରୁଣା ସରକାର ବେଳେ ଏବଂ ଆଗରୁ ହେଇ ଆସିଛି, ଯେଉଁ ଜାତି ବ୍ୟବସ୍ଥା, ଠିଆ ବ୍ୟବସ୍ଥାର କାର୍ଯ୍ୟକ୍ରମ ଯେଉଁ ହେଇଛି, ଯାହା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଯେଉଁ ବିକଳ୍ପ ଆମେ ଦେଲୁ, ଯେଉଁ ବିକଳ୍ପ ସଜେସନ୍ ଦେଲୁ, ତାକୁ ସରକାର ଗ୍ରହଣ କରିନଥିବାରୁ ଆମେ ଗୃହତ୍ୟାଗ କରିକି ଆସିଲୁ। ତେଣୁ ଏହା ଏକ ଉପହାସ। ଏସସି, ଏସଟି, ଓବିସି ମାନଙ୍କର ପିଲାମାନଙ୍କର ଭବିଷ୍ୟତ ପୁଣି ଥରେ ଅନ୍ଧକାର ଭିତରକୁ ଠେଲି ହେଇଯାଇଛି ବୋଲି ଆମେ ଉପଲବ୍ଧି କରି ଆଜି ଗୃହତ୍ୟାଗ କରିଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଗତକାଲି ସେ ଘଞ୍ଚ ଦାବି ଆଲୋଚନା ହଉଥିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ କି ସେତେବେଳେ ମଧ୍ୟ ଆସୁନଥିଲେ ହାଉସକୁ, ଏବେ ମଧ୍ୟ ଏଲୋ କରିଛନ୍ତି, ହାଉସକୁ ଆସୁନାହାନ୍ତି, ଥିଲେ ଭଲ ହେଇଥାନ୍ତା। ତାଙ୍କ ପାଖରେ କୌଣସି ଉତ୍ତର ନାହିଁ ବୋଲି ଡରିକି ଆସୁନାହାନ୍ତି ବୋଧେ। ସେ ଇଣ୍ଡିକେସନ କରିବାକୁ ଚାହୁଁଥିଲେ କି ଆପଣ ଭାବୁଛନ୍ତି?
ସେ ନିଜେ ତ ଇଏ ଯେଉଁ ଫିଆସ୍କୋ ହେଲା, ଯେଉଁ ପ୍ରକାରର ବାତାବରଣ ହେଲା, ଇଏ ନଖରେ ଛିଣ୍ଡିବା ଜିନିଷ କୁରାଢ଼ୀ ପର୍ଯ୍ୟନ୍ତ ଗଲା। ଆମେ ଇଚ୍ଛା କରିଥିଲୁ ଯେ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ କାର୍ଯ୍ୟକ୍ରମ ହେବା କଥା, ତାକୁ ଗୃହର ନେତା ହିସାବରେ ସେ ଆଗ ଉତ୍ତରଦାୟିତ୍ୱ ଲେଖିବା ଦରକାର। ପରକୁ ଓ ଲିଡର ଅଫ୍ ଅପୋଜିସନଙ୍କ ପାଖରେ କୌଣସି ସ୍କୋପ୍ ନାହିଁ ଯେ ଗୋଟେ ଆଲୋଚନାକୁ ଆରମ୍ଭ କରିବା ପାଇଁ। ସରକାର ଯାକୁ ଯଦି ଗ୍ରହଣ କରନ୍ତି ଏବଂ ସେ ଉପଲବ୍ଧି କରନ୍ତି, ସିଏ ଆଲୋଚନାକୁ ଆସିବା ଦରକାର। ଆଲୋଚନାରେ ଭାଗ ନେଲେ ସେ ଯଦି ଏସସି, ଏସଟି, ଓବିସି ଏବଂ ନାରୀ ନିର୍ଯାତନା ଉପରେ ପ୍ରସ୍ତାବକୁ ଗ୍ରହଣ କରିଥାନ୍ତେ ପ୍ରଥମ ଦିନଠୁ, ତେବେ ହାଉସରେ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ହେଲା ତାହା ହେଇନଥିଲା। ଏବଂ ସେଥିପାଇଁ ସେ ଯଦି ନିଜେ ପ୍ରଥମ ଦିନଠୁ ଗୋଟାଏ ଷ୍ଟେଟମେଣ୍ଟ ରଖିଥାନ୍ତେ, ବିଗତ ଦିନମାନଙ୍କରେ ବିଗତ ମୁଖ୍ୟମନ୍ତ୍ରୀମାନେ ବାରମ୍ବାର ଗୋଟିଏ ସବଜେକ୍ଟ ଉପରେ ଗୋଟାଏ ସେସନ୍ ଭିତରେ ଥରେ ନୁହଁ ଦୁଇଥର ମଧ୍ୟ ଦେଇଛନ୍ତି ତାଙ୍କର ରିଆକ୍ସନ୍। ତେଣୁ ଆଜି ସେ ରିଆକ୍ସନ୍ଟା ସିଏ ଦେଇଥିଲେ ହୁଏତ ଏଭଳି ଅବସ୍ଥା ହେଇନଥାନ୍ତା। ସେଇଥିପାଇଁ ଆମେ ସସ୍ପେକ୍ଟ କରୁଥିଲୁ ଯେ ସିଏ ଏଭଳି ଗୋଟେ ବାତାବରଣ ହଉ ଯେଉଁଠି ଆଲୋଚନା କୌଣସି ମୁଦ୍ଦା ଉପରେ ନ ହଉ। ଏଇଟା ହିଁ ସେମାନଙ୍କର ଷଡ଼ଯନ୍ତ୍ର ଥିଲା, ଯେଉଁଥିରେ ସେ ଇଚ୍ଛା କରୁଥିଲେ ଯେ ଏସସି, ଏସଟି, ଓବିସିର ଯେଉଁ ପ୍ରସ୍ତାବ ଆମେ ଆରମ୍ଭ କରିଛୁ ତାକୁ ଆମେ ଗାଁକୁ ଗାଁ ନେଇକି ଯିବାର ବ୍ୟବସ୍ଥା କରିଛୁ। ତେଣୁକରି ତାଙ୍କର ଯେଉଁ ଉକ୍ତି, ସେ ଉକ୍ତି ନିଜକୁ ନିଜେ ଆପ୍ଲାଏ କରନ୍ତୁ, ଗୃହରେ ସେ ନିଜେ ଉପସ୍ଥିତ ରହିକିନା ଆନ୍ସର ଦିଅନ୍ତୁ।